ଏ ଯେଉଁ ଏ ଅନୁଷ୍ଠାନର ଯେଉଁ ପ୍ରମୋଟର୍ସ ଅଛନ୍ତି, ଯେଉଁମାନେ ପ୍ରତିଷ୍ଠାନଟାକୁ ଗଠନ କରିଛନ୍ତି, ନିଶ୍ଚିତ ରୂପରେ ଏଙ୍କର ଉଦ୍ୟମଟା ଏ ଅଞ୍ଚଳ ପାଇଁ ଏକ ଭଲ ଏକ ଆଣିବ, ସମସ୍ତଙ୍କ ପ୍ରତି ଗୋଟେ ଅଞ୍ଚଳର ଉନ୍ନତି ହେବ, ମୁଁ ଯାହା ଅନୁଭବ କଲି। ଆଉ ଯେଉଁ ଅଭିଭାବକମାନେ ରହିଛନ୍ତି, ସମସ୍ତେ ମିଳିମିଶିକି ଏ ଅନୁଷ୍ଠାନକୁ କେମିତି ଆଗକୁ ଉନ୍ନତି କରିବ, ତା ପାଇଁ ବି ଚେଷ୍ଟା କରିବା ଉଚିତ। ମୁଁ ଯାହା ଦେଖୁଛି, ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ ବହୁତ ଉତ୍ସାହ ରହିଛି, ଅନୁଷ୍ଠାନ ପ୍ରତି ଗୋଟେ ଆନୁଗତ୍ୟ ରହିଛି। ଆଉ ନିଶ୍ଚିତ ରୂପରେ ଭବିଷ୍ୟତରେ ଏ ଅନୁଷ୍ଠାନ ବହୁତ ଆଗକୁ ଅଗ୍ରଗତି କରିବ। ଆଉ ଏଠିକାର ଯେଉଁ ଟିଚର୍ସ ମାନେ ବି ରହିଛନ୍ତି, ଶିକ୍ଷିତ ଟିଚର୍ସ ରହିଛନ୍ତି, ସେମାନଙ୍କର ବି ଅବଦାନ ବହୁତ ରହିଛି। ମୁଁ ଭାବୁଛି ଆଗକୁ ଏ ଅନୁଷ୍ଠାନ ବହୁତ ଆଗକୁ ଯିବ।
ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ। ମୁଁ ପୂର୍ବତନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶାରେ ଥିଲି। ମୁଁ ମଧ୍ୟ ଜଣେ ଏଜୁକେସନିଷ୍ଟ, ଏଜୁକେସନକୁ ଭଲ ପାଏ। ଆଜି ମୁଁ ଏଇ ସ୍କୁଲକୁ ଯେଉଁ ଆସିଲି, ଦେଖିଲି ଅଭିନବ ପ୍ରଣାଳୀରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଇଏ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଡିଏଭି ପବ୍ଲିକ ସ୍କୁଲ, ଡିଏଭି ଗୁରୁକୁଳ, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଅଛି। ସବୁ ଟିଚରମାନେ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଏଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ଗୋଟେ ଲେଖା କ୍ଲାସ୍ ବଢ଼ିବ ଏବଂ ଏ ଅଞ୍ଚଳର ଏକ ପ୍ରସିଦ୍ଧ ଇନଷ୍ଟିଟ୍ୟୁସନ୍ ହିସାବରେ ଏହାର ନାଁ ରହିବ। ଏବଂ ଶିକ୍ଷାର ବିସ୍ତାର ପାଇଁ ଯେଉଁ ଦିଲକିସ୍ ଅଲ୍ଲୀ ମ୍ୟାଡ଼ାମ୍ ଯେଉଁ ଏବଂ ତାଙ୍କ ସ୍ୱାମୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ନିଶ୍ଚୟ ସଫଳ ହେବ।
ଆଉ ଆଜି ଆମ ସ୍କୁଲରେ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଆଉ ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ବହୁତ ବଡ଼ ବଡ଼ ଅତିଥିମାନେ ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ଆଉ ଆମ ଅତିଥିମାନେ, ଆମ ପିଲାମାନଙ୍କର ଆଉ ଅତିଥିମାନଙ୍କର ସହଯୋଗରେ ଆମେ ଆଗକୁ ବଢ଼ିଛୁ। ଆଉ ଆମେ ଏହା ଆଶା କରୁଅଛୁ କି ଆମର ଏହି ସ୍କୁଲଟି ଏହି ଏରିଆର ଆଉ ଏହି ବ୍ଲକର, ଇଭେନ୍ ଆମ ପୁରୀ ଜିଲ୍ଲାର ବି ଭଲ ସ୍କୁଲ ହେଉ ବୋଲି ଆମେ ଏହା ଆଶା କରୁଅଛୁ। ଆଉ ଆପଣମାନଙ୍କ ସହଯୋଗରେ, ଇଭେନ୍ ପ୍ୟାରେଣ୍ଟସ୍ ମାନଙ୍କର ଆଉ ପିଲାମାନଙ୍କର ସହଯୋଗରେ ଆମେ ଚାହୁଁଅଛୁ କି ଏହି ସ୍କୁଲଟି ବହୁତ ଆଗକୁ ବଢ଼ୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।